ଫାଇନାଲି ଆମର ବର୍ତ୍ତମାନ ଟେଡି ବିୟର ବର୍ତ୍ତମାନ ରିସିଭ୍ ହେଇଗଲା। Welcome to my new vlog. ବର୍ତ୍ତମାନ ସକାଳ ସମୟ ପାଖାପାଖି ବର୍ତ୍ତମାନ ସମୟ 7ଟା, ଆଉ ମୁଁ ବାହାରିଲି ବର୍ତ୍ତମାନ ବରପଦା ଇଞ୍ଜିନିୟରିଂ କଲେଜ ପାଖକୁ। ତେଣୁ ଆମ ଝିଅର ଆଜି ଏକ୍ଜାମ୍ ଅଛି, ତେଣୁ ଚାଲନ୍ତୁ ଯିବା, ଚାଲନ୍ତୁ, let's go. ମା, ତୁ ଯିବୁ ନା କ'ଣ ଲୋ? ପରୀକ୍ଷା ଦେଇଦେଇଯିବୁ। ଚାଲ ଦେଖିବା, ଚାଲୁନୁ ମା, ଆ ବସ୍।
अभी मजा आएगा ना भिड़ो।
ମୁଁ ବର୍ତ୍ତମାନ ଆମ କଲେଜ କ୍ୟାମ୍ପସ୍ ଭିତରେ ପହଞ୍ଚି ସାରିଛି, ଆଉ ଆମ ଝିଅ ଏକ୍ଜାମ୍ ଦେବାକୁ ଭିତରକୁ ଯାଇସାରିଛି। ଆଉ ଆମର ଗୋଟେ କୋରିଅର ବାଲାର ବର୍ତ୍ତମାନ ମେସେଜ୍ ଆସିଲା କି ବର୍ତ୍ତମାନ ଆମର ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆମ ପାଖକୁ ଆମ ଚ୍ୟାନେଲ୍ ପାଇଁ ଟେଡି ବିୟର ମୁଁ ଅର୍ଡ଼ର କରିଥିଲି ଦିଲ୍ଲୀରୁ, ଆଉ ଫାଇନାଲି ଆସିଯାଇଛି। ସେ ଆମ ଘର ପାଖକୁ ଡେଲିଭରି କରିବା କଥା, କିନ୍ତୁ ମୁଁ କହିଲି ମୁଁ ଭଦ୍ରକରେ ଅଛି, ସେଥିପାଇଁ ସେ ବର୍ତ୍ତମାନ ଆସୁଛନ୍ତି ଏଇ କଲେଜ ପାଖକୁ ଦେବା ପାଇଁ। ତେଣୁ 12ଟା ମୋତେ ସମୟ ଦେଇଛନ୍ତି। ପାଖାପାଖି ଟାଇମ୍ ହେଇଗଲାଣି, ପାଖାପାଖି 11:40 ବର୍ତ୍ତମାନ ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା, ଆଉ ସେ ବର୍ତ୍ତମାନ ଆସିବା ଟାଇମ୍ ତ ହେଇଗଲାଣି, ତେଣୁ ତା ପାଖରୁ ଡେଲିଭରି ନେବା ଆଉ ଅନବକ୍ସିଂ କରିବା। ଚାଲନ୍ତୁ। ସକାଳୁ କିଛି ଖାଇନାଉ? ପରୀକ୍ଷା ଦେଲୁ ନା? ଠିକ୍ ଠାକ୍ ହେଲା? କ'ଣ ଇଏ କ୍ୱେଶ୍ଚନ୍? ଆଚ୍ଛା।
ଏକ୍ଜାମ୍ ହଁ।
ମୁଁ ତାଙ୍କୁ କହୁଛି, ସେ ସେଇଠି ଛିଡ଼ା ହେଇଛନ୍ତି, ସେ ଆସି ଡୋର୍ ସେଠି ପହଞ୍ଚିବା। ମୁଁ ତାଙ୍କୁ କଲ୍ କରୁଛି, ସେ ମୋତେ କହୁଛନ୍ତି କାହିଁ ଆପଣଙ୍କ ନାଁ ତ କିଛି ନାହିଁ। ମୁଁ କହିଲି କଲ୍ ସରିଗଲାଣି। ଡେଲିଭରି କୋଉଠୁ?
ଆଉ ଜଣେ ଆଉ
ନା, ସେ ଫ୍ଲିପକାର୍ଟ। ଫାଇନାଲି ଆମର ବର୍ତ୍ତମାନ ଟେଡି ବିୟର ବର୍ତ୍ତମାନ ରିସିଭ୍ ହେଇଗଲା। ଆମେ ଚାଲନ୍ତୁ ଯିବା, ବର୍ତ୍ତମାନ ଅନବକ୍ସିଂ କରିବା, ଚାଲନ୍ତୁ। ବର୍ତ୍ତମାନ ଆମର ଟେଡି ବିୟର ଦେଖିଲେ ଯେମିତି ଅନବକ୍ସିଂ ହେଇଗଲା। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥାଏ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।